ପୁରାରି ତନୁ ଭଗିନୀ ଦୁରିତ ସଙ୍ଗ ସଂହାରିଣୀ ଭଜନ୍ମତି ବିବର୍ଦ୍ଧିନୀ ପ୍ରବଳ ଦାନବ ମର୍ଦ୍ଦିନୀ ତୁଷାର ଗିରିନନ୍ଦିନୀ ମୁନି ହୃଦନ୍ତରାଲମ୍ବିନୀ ସଦୈବ ଶୁଭବର୍ଦ୍ଧିନୀ ହରେ ନିତମ୍ବିନୀ ପାତବ। ମାଲୋ ଶକ୍ରାଦୟ ସୁରଗଣା ନିହତେ ବୀର୍ଯ୍ୟେ ତସ୍ମିନ୍ ଦୁରାତ୍ମନି ସୁରାରି ବଳେ ଚ ଦେବ୍ୟାଂ ତାଂ ତୁଷ୍ଟୁଭୁଃ ପ୍ରଣତି ନମ୍ର ଶିରୋଧରାଂସା ବାଗ୍ଭି ପ୍ରହର୍ଷ ପୁଲକଦଗମ ଚାରୁ ଦେହା। ଦେବ୍ୟାଂ ଜୟ ତତ୍ର ମହାସୁରେନ୍ଦ୍ରେ ସେନ୍ଦ୍ରାସୁରପୁରବହ୍ନିଗମାସ୍ତାଂ କାତ୍ୟାୟନୀଂ ତୁଷ୍ଟୁବୁରିଷ୍ଟଲାଭାତ୍ ବିକାଶି ବକ୍ତ୍ରାସ୍ତୁ ବିକାଶିତା ସା। ଦେବୀ ପ୍ରପନ୍ନାତି ହରେ ପ୍ରସିଦ୍ଧ ପ୍ରସିଦ୍ଧ ମାତର ଜଗତୋଖିଳସ୍ୟ ପ୍ରସିଦ୍ଧ ବିଶ୍ୱେଶ୍ୱରୀ ପାହି ବିଶ୍ୱଂ ତ୍ୱମେଶ୍ୱରୀ ଦେବୀ ଚରାଚରସ୍ୟ।
ଆଜ୍ଞା ଭାଇନା, ଆପଣଙ୍କ ନାଁଟା ଟିକେ?
ମୋ ନାଁ ବାମଦେବ ଦାସ।
ଆଜ୍ଞା, କ'ଣ କହିବେ ଏଇ ଯେଉଁ ମା ବାରଭୁଜାଙ୍କ ପୀଠରେ ଯେଉଁ ମାଘ ମେଳା ଚାଲିଛି?
ଏ ମା ବାରଭୁଜାଙ୍କର ପୀଠ ଏ ଭାରତର ସବୁଠାରୁ ପ୍ରାଚୀନ ପୀଠ, ଯେଉଁଟାକି ଆଗ କାଳରେ ସାଧୁସନ୍ଥମାନେ ଏଇ ମାଆଙ୍କ ପାଖରେ ତପସ୍ୟା କରି ସିଦ୍ଧି ଲାଭ ହୋଇଛନ୍ତି। ଭାରତର କୌଣସି ଜାଗାରେ ମୁହାଁମୁହିଁ ଯୋଡ଼ିଏ ଶକ୍ତି ନାହିଁ। ଇଏ ହେଉଛନ୍ତି ଦ୍ୱାଦଶ ଭୁଜା ଦୁର୍ଗା ବା କେତେ କୁହନ୍ତି ଦ୍ୱାଦଶ ଭୁଜା କାଳୀ ବା ଲକ୍ଷ୍ମୀ ରୂପରେ ମା ପୂଜା ପାଆନ୍ତି। ଏ ଦୁଇଟି ଶକ୍ତି ମୁହାଁମୁହିଁ କାହିଁ ରହିଛନ୍ତି? ଏ ଯେଉଁ କ୍ଷେତ୍ର ସାଧୁସନ୍ଥଙ୍କର ଯୋଗ କ୍ଷେତ୍ର। ଆଗ କାଳରେ ମୁହାଁମୁହିଁ ଏ ଦୁଇ ମାଆଙ୍କଠୁ ଗୋଟେ ଶକ୍ତି ବାହାରୁଥିଲା, ଯେଉଁ ଶକ୍ତିର ବଳରେ ସାଧୁସନ୍ଥମାନେ ଖୁବ୍ ଜଲ୍ଦି ସିଦ୍ଧିପ୍ରାପ୍ତ ହେଉଥିଲେ। ତାପରେ ଦ୍ୱାଦଶ ଭୁଜା ଦୁର୍ଗା ଭାରତର କୌଣସି ଜାଗାରେ ନାହାନ୍ତି। ସବୁଠି ଦଶଭୁଜା, ଅଷ୍ଟଭୁଜା, ଷଡ଼ଭୁଜା ବା ଚତୁର୍ଭୁଜା ରୂପରେ ପୂଜା ପାଆନ୍ତି। ଇଏ ହେଉଛନ୍ତି ମା ବାରଭୁଜାଙ୍କର ପୀଠ। ଏଠି ଆମର ଯେଉଁ ପାଞ୍ଜିରେ ଲିପିବଦ୍ଧ ଅଛି, ଖଣ୍ଡଗିରିରେ କୁମ୍ଭମେଳା ଏ ମାଆଙ୍କର ମେଳା ହୁଏ। ଏଇଟା ମାଘ ସପ୍ତମୀ, ମାଘ ଶୁକ୍ଳପକ୍ଷ ସପ୍ତମୀ ଠାରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୁଏ। ନବଦିନ ମେଳା ହୁଏ ଏବଂ ଏଠି ରାମାୟଣ ପାରାୟଣ ହୁଏ 9 ଦିନ। ଏ ମାଆଙ୍କର ସମ୍ମୁଖରେ ବା ଦ୍ୱାରପାଳ ରୂପରେ ପ୍ରଭୁ ହନୁମାନଜୀ ବିରାଜ। ଯେଉଁ ହନୁମାନ କି ଯାହାକୁ କେହି ତିଆରି କରିନାହାନ୍ତି, ସବୁ ପାହାଡ଼ରୁ ବାହାରିଛନ୍ତି ବୋଲି ସ୍ୱୟମ୍ଭୁ କୁହାଯାଏ। ସାଧୁସନ୍ଥମାନେ ପ୍ରଭୁଙ୍କ ଆଗରେ ବସି 9 ଦିନ ରାମାୟଣ ପାଠ କରନ୍ତି। ଏଠାରେ ଚତୁର୍ଦ୍ଦଶ ଦିନ ସାଧୁ ସମ୍ମିଳନୀ ହୁଏ। ଭାରତର ପ୍ରତ୍ୟେକ ଜାଗାରୁ ସାଧୁସନ୍ଥମାନେ ଆସି ଏ ମାଆଙ୍କ ପୀଠରେ ସାଧୁ ସମ୍ମିଳନୀ କରାଯାଏ। ଏ କ୍ଷେତ୍ରର କେତେ ବର୍ଷର କ୍ଷେତ୍ର ବା କେତେ ବର୍ଷର ଏ ମନ୍ଦିର, ତା କିଛି ପ୍ରମାଣ ନାହିଁ। ଇତିହାସ କହୁଛି 2200 ବର୍ଷ ଆଗ, କିନ୍ତୁ ହରିବଂଶ କହୁଛି ତ୍ରେତା ଯୁଗରେ ପରଶୁରାମ ମଧ୍ୟ ଏ ମାଆଙ୍କ ପାଖରେ ତପସ୍ୟା କରି ସିଦ୍ଧିଲାଭ ହୋଇଥିଲେ। ଭଗବାନ କୃଷ୍ଣ ଜରାସନ୍ଧଙ୍କ ସହିତ ସପ୍ତମ ଥର ଯୁଦ୍ଧ ମଧ୍ୟ ଏଠି ଲାଗିଥିଲା। ଏଟା ଦ୍ୱାପର ଯୁଗରୁ ଅଛି, ତ୍ରେତା ଯୁଗରୁ ଅଛି, ସତ୍ୟ ଯୁଗରୁ ମଧ୍ୟ ଅଛି। ଏ ପୀଠ ବହୁତ ପ୍ରାଚୀନ ପୀଠ।
ଜୟ ମା ବାରଭୁଜା ଦେବୀ କି
ଜୟ।